ସେଠି ଏକା ନାହିଁ, ଦେବଙ୍କ ସ୍ମୃତି ମୋ ସାଙ୍ଗରେ ଅଛି, ତମର ଆଉ ବୋଉର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ମୁଁ ପୁରା ସିଓର ବାପା, ବହୁତ ଶୀଘ୍ର ଦେବ ମତେ ମନେ ପକେଇବେ ଆଉ ମୁଁ ତାଙ୍କୁ ନେଇକି ତମ ପାଖକୁ ଆସିବି। ବାପା, ମତେ ଏବେ ଯିବାକୁ ଦିଅ।
ସ୍ୱସ୍ତିକ ଅଚୁକୁ ଆଣିବା ପାଇଁ ଯାଇଛି, ହେଲେ ସେ କ'ଣ ତାକୁ ଖୋଜି ପାଇବ?
ବାପା, ତମେ ବ୍ୟସ୍ତ ହୁଅନି, ଭାଇ ଆଗ ଦେଖୁ। ତମେ ଏବେଠୁ ଏତେ ଟେନସନ୍ ହେଲେ କେମିତି ହବ?
ହଁ ବାପା, ସେ ଯାଇଛନ୍ତି ମାନେ ଅର୍ଚ୍ଚନାଙ୍କୁ ନିଶ୍ଚୟ ଖୋଜିକି ପାଇଯିବେ। ଆମ ପାଇଁ ଅର୍ଚ୍ଚନାଙ୍କର ମିଳିବା ବହୁତ ଜରୁରୀ, ନହେଲେ ଦେବ ଆଉ ଅର୍ଚ୍ଚନାଙ୍କୁ ସବୁଦିନ ପାଇଁ ଅଲଗା କେମିତି କରିବା?
ବାପା,
ଏସବୁ କ'ଣ ହେଇଗଲା ରେ ମା? ଭଗବାନ ଆମକୁ ଏତେ ବଡ଼ ଦଣ୍ଡ କାହିଁକି ଦେଲେ? ଦେବଙ୍କର ସବୁ କଥା ମନେ ପଡ଼ିଲା, ତାଙ୍କ ପରିବାର, ତାଙ୍କ ସାଙ୍ଗ, ତାଙ୍କ କାମ, ସବୁ କଥା ମନେ ପଡ଼ିଲା। ହେଲେ ମାରେ, ତୋ କଥା ତାଙ୍କର ଟିକେ ବି ମନେ ପଡ଼ିଲାନି। ତୁ ଏତେ କଷ୍ଟରେ ଥିଲୁ, ହେଲେ ଆମକୁ ଥରେ ଜଣେଇବାକୁ ବି ତୁ ଭାବି ପାରିଲୁନି। ଆମେ କ'ଣ ତୋର ଶତ୍ରୁ? ତତେ ଦେବଙ୍କ ବୋଉ ଘରୁ ବାହାର କରିଦେଲେ ବୋଲି ତୁ ଯାଇ ବାହାରେ ରହୁଛୁ।
ଅଚୁ ସେଇ ସ୍କୁଲରେ ରହୁଥିଲା ବାପା, ଯୋଉଠୁ ଆଗରୁ ସେ ଦେବଙ୍କ ସାଙ୍ଗେ ରହୁଥିଲା।
ନାଇଁ ନାଇଁ ଅଚୁ, ଆଜି ପରଠୁ ତୁ ଏଇଠି ରହିବୁ, ଆମ ସାଙ୍ଗରେ, ଆମ ପାଖରେ।
ନାଇଁ ବାପା, ମତେ ସେ ଘରେ ରହିବାକୁ ପଡ଼ିବ।
ମୁଁ ତାକୁ ଏଠି ରହିବା ପାଇଁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ସେ ଜମା ରାଜି ହଉନି।
କ'ଣ ପାଇଁ ରେ ମା?
ତୁ ତ ଏଠି ବି ଡ୍ୟାନ୍ସ ଶିଖେଇ ପାରିବୁ ନା ବାପା?
ଡ୍ୟାନ୍ସ କ୍ଲାସ୍ର କଥା ନୁହେଁ ପୂଜା, ମତେ ଦେବଙ୍କ ପାଇଁ ସେଠି ରହିବାକୁ ପଡ଼ିବ।
ଅର୍ଚ୍ଚନା, ତମ ମୁଣ୍ଡ କାମ କରୁନି କି? ଦେବ ତମକୁ ଭୁଲି ସାରିଛନ୍ତି ଆଉ ତାଙ୍କ ବୋଉ ତମକୁ ଘରୁ ବାହାର କରିଦେଇଛନ୍ତି। ତମେ ସେଇ ଦେବଙ୍କ ପାଇଁ ଏକା ସେ ଘରେ ପଡ଼ିକି ରହିବ?
ନାଇଁ ନାଇଁ ରେ ମା, ସେମିତି କେବେ ବି ହେଇପାରିବ ନାହିଁ। ସେମିତି ହବାକୁ ମୁଁ କେବେ ବି ଦେବି ନାହିଁ। ଯେତେବେଳେ ଉପରକୁ ଯିବି ସେତେବେଳେ ମୁଁ ପ୍ରିୟମ୍ବଦାକୁ କି ଉତ୍ତର ଦେବି? ଅଚୁ ଆମର ଏକୁଟିଆ ହେଇଗଲା ବୋଲି ଆମେ ତା ହାତ ଛାଡ଼ିଦେଲେ। ଶୁଣୁ ମା, ଯେପର୍ଯ୍ୟନ୍ତ ଦେବ ତତେ ମନେ ପକେଇ ନ ପାରିଛନ୍ତି ସେ ପର୍ଯ୍ୟନ୍ତ ତୁ ଏଇଠି ଏଇ ଘରେ ମୋ ପାଖରେ ରହିବୁ।
ପ୍ଲିଜ ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେବ ଏବେ ଖାଲି ତାଙ୍କ ଘର ଲୋକ ଆଉ କିଛି ସାଙ୍ଗମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ବି ମନେ ପକେଇ ପାରୁନାହାନ୍ତି। ଏମିତିକି ସେ ତମମାନଙ୍କୁ ସମସ୍ତଙ୍କୁ ଭୁଲି ଯାଇଛନ୍ତି। ଏମିତି ପରିସ୍ଥିତିରେ ଯଦି ମୁଁ ଏଠିକି ଚାଲି ଆସେ ତାହେଲେ ମୋର ତାଙ୍କ ସହିତ ଦେଖା ହେବା ପ୍ରାୟତଃ ବନ୍ଦ ହେଇଯିବ, ଆଉ ସିଏ ମୋ ବିଷୟରେ ଭାବିବେନି।
ସେଇଥିପାଇଁ ତମେ ଦେବଙ୍କ ନାଁର ସିନ୍ଦୁର ପିନ୍ଧି ସେଇ ଘରେ ଏକା ରହିବ? ଅର୍ଚ୍ଚନା, ଏଇଟା କେମିତିକା ଲଜିକ୍?
ତମେ ବୁଝିପାରିବନି ନୂଆ ବୋଉ, ମୁଁ ସେଇ ମାଟିର ଝିଅ ଯୋଉଠି ସାବିତ୍ରୀ ନିଜ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଯମ ସହିତ ବି ଲଢ଼ି ଯାଇଥିଲେ। ତାହେଲେ ମୁଁ କ'ଣ ନିଜ ସ୍ୱାମୀ ପାଇଁ କିଛି ଦିନ ଏକା ରହିପାରିବିନି? ବାପା, ତମେ ଜମାରୁ ବି ଚିନ୍ତା କରନି, ମୁଁ ସେଠି ଏକା ନାହିଁ। ଦେବଙ୍କ ସ୍ମୃତି ମୋ ସାଙ୍ଗରେ ଅଛି, ତମର ଆଉ ବୋଉର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ମୁଁ ପୁରା ସିଓର ବାପା, ବହୁତ ଶୀଘ୍ର ଦେବ ମତେ ମନେ ପକେଇବେ।
ଆଉ ମୁଁ ତାଙ୍କୁ ନେଇକି ତମ ପାଖକୁ ଆସି। ବାପା, ମତେ ଏବେ ଯିବାକୁ ଦିଅ।
ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି ଭାଇ। ଆମେ ସମସ୍ତେ ଏଠି ଏକାଠି ଅଛେ, ଆଉ ଦେବ ଭାଇ ବି ସେଠି ତାଙ୍କ ଘର ଲୋକଙ୍କ ସାଙ୍ଗରେ ଅଛନ୍ତି। ହେଲେ ଅଚୋପା ପୁରା ଏକା।
ଆରେ କ'ଣ କରାଯାଇପାରିବ କହ? ତାକୁ ଆମେ ଏଠି ରହିବା ପାଇଁ ବାଧ୍ୟ ତ କରିପାରିବାନି, ଆଉ ସିଏ ବି କିଛି ଭୁଲ କହୁନି, ସେଥିପାଇଁ ଆମେ ତ କିଛି କହି ବି ପାରିବାନି।
ଆରେ ଅଚୁ ସାଙ୍ଗରେ କିଏ କଥା ହେଲା?
କଥା ହେଇ ଆଉ ଲାଭ କ'ଣ ବାପା? ନା ସିଏ ଆଉ ଆମ କଥା ଶୁଣିବ, ନା ଆମେ ତା କଥା ଶୁଣିପାରିବା।
ମତେ ଭାରି ଡର ମାଡ଼ୁଛି। ଏତେ ରାତି ହେଲାଣି, ଏକୁଟିଆଟା ସେ କ'ଣ ସେଠି ରହିପାରିବ?
ବାପା, ଆମେ ଗୋଟେ କାମ କରିପାରିବା। ମୁଁ ପୂଜାକୁ ନେଇ ଅଚୁ ପାଖେ ଛାଡ଼ି ଦେଉଛି। ପୂଜା ଅଚୁ ପାଖେ ରାତିରେ ରହିବ, ଆମର ଆଉ ଅଚୁ ପାଇଁ ଟେନସନ୍ ବି ରହିବନି।
ହଁ, ଏକଦମ ଠିକ, ଇଏ ଭଲ ହବ।
ମୁଁ ତାହେଲେ ଯାଉଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ଆରେ ନାଇଁ ପୂଜା, ରୁହ, ତମେ ଇଏ କ'ଣ କରୁଛ? ମତେ ଲାଗୁନି ଏଇଟା ଠିକ୍ ହବ। ସେ କ'ଣ କୋଉ ଜଙ୍ଗଲରେ ଅଛନ୍ତି? ଆମେ ଯୋଉ ଏଠି ଏତେ ଟେନସନ୍ ହଉଛେ, ସେ ଘରେ ଅଛନ୍ତି, କବାଟ ବନ୍ଦ କରି ଶୋଇପଡ଼ିବେ। ତା ଛଡ଼ା ତାଙ୍କ ଷ୍ଟୁଡେଣ୍ଟ ମାନେ ଯୋଉ ଆସୁଛନ୍ତି ବହୁତ ଲେଟ୍ ପର୍ଯ୍ୟନ୍ତ ସେଠି ରୁହନ୍ତି। ମୁଁ ଭାବୁଛି ଦେବଙ୍କ ପାଇଁ ସେ ଯୋଉ ଷ୍ଟ୍ରଗଲ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେଇଟା କରିବାକୁ ଦବା ଉଚିତ। ଅର୍ଚ୍ଚନାକୁ ଚୁପ୍ କରିବା ପାଇଁ ପ୍ରିନ୍ସକୁ ଖାଲି ଆଜି ରାତିଟା ଦରକାର। ଯେମିତି ବି ହଉ ଆଜି ଏମାନଙ୍କୁ ଏ ଘରେ ମୋତେ ଅଟକେଇ ରଖିବାକୁ ପଡ଼ିବ। ଆଉ କାଲିଠୁ ଅର୍ଚ୍ଚନା ବିଷୟରେ ଆଉ ଚିନ୍ତା କରିବାକୁ ଏମାନଙ୍କୁ ପଡ଼ିବନି।
ଆସ, ଭିତରକୁ ଆସ। ଏମିତି ମନ ଦୁଃଖ କରନି। ଆଜି ସିନା ତମକୁ ତମ ସାଥିର କଥା ମନେ ପଡୁନି, ହେଲେ କାଲି ମନେ ପଡ଼ିଯିବ। ଥରେ ଭାବିକି ଦେଖ, କାଲି ପର୍ଯ୍ୟନ୍ତ ତମକୁ ତମ ସାଥୀ ବିଷୟରେ କିଛି ବି ମନେ ପଡୁନଥିଲା। ଏବେ ତ ସେ କ'ଣ କରନ୍ତି ତମର ମନେ ପଡ଼ିଛି। ଧୀରେ ଧୀରେ ତମକୁ ସବୁ ମନେ ପଡ଼ିଯିବ।
ସତରେ ଉତ୍ସାହିତ କରିବା ତ କିଏ ତମଠୁ ଶିଖିବା ଉଚିତ। ତମର ଏଇ କିଛି ପଦ କଥାରେ ମୋ ମନର ସବୁ ଟେନସନ୍ ଦୂର କରିଦେଲା।
ଆଉ ଗୋଟେ କପ୍ ଚାହା ପିଇଲେ ତମ ବ୍ରେନ୍ର ଲାଇଟ୍ଟା ପୁରା ଫାଟକି ଜଳିବ। ଦେବ, ତମେ ନା ଯାଇକି ବସ, ମୁଁ ତମ ପାଇଁ ତା ଭିତରେ ଚାହା ତିଆରି କରିଦଉଛି।
ଆଚ୍ଛା, ତମ ସ୍ୱାମୀ ଏବେ କେମିତି ଅଛନ୍ତି?